ଝାନ୍ସୀ ରାନୀ ଜୟନ୍ତୀର ସବୁ ବର୍ଷରେ ଗୋଟେ ବଡ଼ ରାଷ୍ଟ୍ରୀୟ ପର୍ବ ହେଇକି ଆମେ ମନାଉଛୁ। ମାନେ ସମସ୍ତେ ଏବେ ଏମିତି ମାନେ ପରିସ୍ଥିତି ଆସିଗଲାନି କି ସମାଜ ଆମ ପାଖରେ ଦେଖୁଛି ଯେ ଏଥରେ ରାଣୀ ଝାନ୍ସୀ ଜୟନ୍ତୀରେ ସଂଗଠନ କେଉଁଟା କରିବେ। ତ ଏଇଥରେ ଆମେ ଋତୁମତୀ ଅଭିଯାନ ଲଞ୍ଚ କରୁଛୁ ଆଜିର ଦିନରେ, କାହିଁକି ଆସନ୍ତାକାଲି ଝାନ୍ସୀ ରାନୀ ଜୟନ୍ତୀ, କିନ୍ତୁ ସେଦିନ ଖୁବ୍ ସାରା ମହାବିଦ୍ୟାଳୟ ଯଦି ବନ୍ଦ ଥିବେ, ସେଥିପାଇଁ ଆମେ ଆଜି ସେଇଟା କରୁଛୁ। କିନ୍ତୁ ରାଣୀ ଝାନ୍ସୀ ଜୟନ୍ତୀ ଉପଲକ୍ଷେ ହିଁ ଆମ ଋତୁମତୀ ଅଭିଯାନଟା ହେଉଛି, ପୁରା ସାରା ଓଡ଼ିଶାରେ ଆମର ହେଉଛି। ସାରା ଓଡ଼ିଶାରେ ଏମିତି ଚିନ୍ତା କରାହେଇଛି କି ଯେ ଜାଗାରେ ଛୁଟି ନାହିଁ, ସେ ଜାଗାରେ 19 ତାରିଖରେ ହିଁ ଝାନ୍ସୀ ରାନୀ ଜୟନ୍ତୀର ମାନେ ଉପଲକ୍ଷେ ଋତୁମତୀ ଅଭିଯାନ ହେବ। ଆଉ ଆଜିର ଦିନରେ ବେଶୀଭାଗ ଜାଗାରେ ଓଡ଼ିଶାରେ ହେଉଛି।
ଫାଷ୍ଟ କଥା, ପ୍ରଥମ କରି ଧନ୍ୟବାଦ ଦେବି କି ଏବିଭିପିକୁ ଏମିତିକା ଅର୍ଗାନାଇଜ୍ କରିଥିବାରୁ। ଝାନ୍ସୀ ରାଣୀ ଜନ୍ମଦିନ ଉପଲକ୍ଷେ ଆଠୁ ବଡ଼ ପ୍ରୋଗ୍ରାମ ଆଉ କିଛି ହେଇପାରିବନି। ଆଉ ଏଇଟା କୌଣସି ଲୁଚେଇବା ଜିନିଷ ନୁହେଁ, ଏଇଟା ଖୋଲିକି ଆମେ ଡିସ୍କସନ୍ କରୁଛେ, ଏଇଟା ବଡ଼ କଥା। ତ ଆଗକୁ ମୁଁ ସମସ୍ତଙ୍କୁ କହୁଛି କି ଏଇଟା କୌଣସି ଲୁଚେଇବା ଜିନିଷ ନାହିଁ, ଏଇଟା ଖୋଲା ଖୋଲି ଆମେ ଡିସ୍କସନ୍ କରିପାରିବା। ଏଇ ଋତୁମତୀ ବିଷୟରେ ଲାଭ ବହୁତ ପିଲାମାନେ ଏଇ କଥାଟାକୁ କହିପାରନ୍ତିନି, ଖାଲି ମାଆଙ୍କୁ ଯାହା କହିପାରନ୍ତି। ଏଇ ପ୍ରୋଗ୍ରାମରେ ତ ଆମେ ଭାଇ କି ଯାହାକୁ ବି କହିକି କହିପାରୁଛୁ ଯେ ଆମର ଏଇ ପ୍ରୋଗ୍ରାମ ହେଉଛି କି କ'ଣ, ତ ବହୁତ ଲାଭ ମିଳୁଛି।
ଦେଖନ୍ତୁ, ଭାରତର ସ୍ୱାଧୀନତାର 75ତମ ଅମୃତ ମହୋତ୍ସବରେ ଆମେ ପ୍ରତ୍ୟେକ ବର୍ଷ ଝାନ୍ସୀ ରାଣୀଙ୍କ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥାଉ। ଯେମିତି ମିଶନ ସାହସୀ କାର୍ଯ୍ୟକ୍ରମ, ବିଭିନ୍ନ ଜାଗାରେ ଋତୁମତୀ ପାଇଁ ସାନିଟାରୀ ପ୍ୟାଡ଼ ବଣ୍ଟନ କାର୍ଯ୍ୟକ୍ରମ, ସାନିଟାରୀ ନାପକିନ୍, ସାନିଟାରୀ ପ୍ୟାଡ଼ ବଣ୍ଟନ କାର୍ଯ୍ୟକ୍ରମ, କିମ୍ବା ଏ କରୋନା ଟାଇମ୍ରେ ବି ବିଭିନ୍ନ ପ୍ରକାର ଛାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ଯେହେତୁ ଏଇଟା ଆମର ଝାନ୍ସୀ ରାଣୀଙ୍କ ଜୟନ୍ତୀ ଉପଲକ୍ଷେ ଋତୁମତୀ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଇଟା ଆମର ପ୍ରଚେଷ୍ଟା କି ଏଇ କାର୍ଯ୍ୟକ୍ରମ ଅନୁସାରେ ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି ଏରିଆ, ଏଇ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆରମ୍ଭ କଲେ ସାରା ଓଡ଼ିଶାରେ ପ୍ରଭାବ ପଡ଼ିବ। ସେଇଥିପାଇଁ ଆଜି ଋତୁମତୀ ଅଭିଯାନ ସାରା ବ୍ଲକରେ, ସାରା ଗ୍ରାମରେ କିଭଳି ଆମେ ଝିଅମାନଙ୍କୁ ସଚେତନ ରହିବା, କିଭଳି ନାରୀମାନଙ୍କ ପ୍ରତି କିଭଳି ପ୍ରଭାବ ନ ପଡ଼େ, ତାଙ୍କ ଶାରୀରିକ ଅବସ୍ଥା ଯେମିତି ନ ଆସେ, ସେଇଥିପାଇଁ ଋତୁମତୀ ଅଭିଯାନ କରାହେଇଛି। ତ ଏଥିରେ ପ୍ରତ୍ୟେକ କଲେଜ କ୍ୟାମ୍ପସର ଷ୍ଟୁଡେଣ୍ଟମାନେ ଯୋଗ ଦେଇଛନ୍ତି। ତା ସହିତ ବିଭିନ୍ନ କଲେଜ କ୍ୟାମ୍ପସରେ ଏଇଭଳି କାର୍ଯ୍ୟକ୍ରମ ଝାନ୍ସୀ ରାଣୀଙ୍କ ଜୟନ୍ତୀ ଉପଲକ୍ଷେ ଆମର ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଉପଲକ୍ଷେ ପ୍ରତ୍ୟେକ କ୍ୟାମ୍ପସରେ, ପ୍ରତ୍ୟେକ କଲେଜରେ ଏଇ କାର୍ଯ୍ୟକ୍ରମଟା ଜାରି ରହିବ ବୋଲି ଏଇ କାର୍ଯ୍ୟକ୍ରମଟା ଆଜି ଆରମ୍ଭ କରାଯାଇଛି। ଖାଲି ଏବିଭି ନୁହଁ, ଏଇଠି ଚାରୋଟି ସଂଗଠନ ମିଶିକି ଏଇଟା ଋତୁମତୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତ ଏଇଟା ବିଭିନ୍ନ ପ୍ରକାରରେ ଆମେ ଯେହେତୁ ଏହାର ପ୍ରୟାସ କରିଛେ, ଆରମ୍ଭ କରିଛେ, ବିଭିନ୍ନ ସଂଗଠନ ବି ଏହାକୁ ଫଲୋଅପ୍ କରିକି ବିଭିନ୍ନ ପ୍ରକାର ୱେରେ ସମସ୍ତେ କାର୍ଯ୍ୟ କରିବେ। ସେଇଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏଇଟା ପ୍ରାରମ୍ଭ କାର୍ଯ୍ୟକ୍ରମ। ଯେ ଏଇ କାର୍ଯ୍ୟକ୍ରମରେ ସମସ୍ତେ ଯୋଡ଼ି ହେଇ ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆମକୁ ଆଗକୁ ନେବାର ଅଛି। ତ ଝାନ୍ସୀ ରାଣୀଙ୍କ ଜୟନ୍ତୀ ଉପଲକ୍ଷେ ବିଭିନ୍ନ କ୍ୟାମ୍ପସରେ, ବିଭିନ୍ନ ଗ୍ରାମରେ, ବିଭିନ୍ନ ବସ୍ତିରେ, ବିଭିନ୍ନ କଲେଜ କ୍ୟାମ୍ପସରେ ବି ଏଇ କାର୍ଯ୍ୟକ୍ରମ ଆମକୁ ଆଗକୁ କରିବାର ଅଛି।